ଦେଖିପାରୁଥିବେ ପୁରା ସି ବିଚ୍ଟା କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ନା? Hello guys, welcome back to another vlog. ଏବେ ଟାଇମ୍ ହେଇଛି 10ଟା 20। ତ ମୁଁ ଏବେ ଭଦ୍ରକରେ ଅଛି ଆଉ ଆମେ ଏବେ ମେସ୍ ପିଲା ଯିବୁ ପୁରୀ ବୁଲିବା ପାଇଁ, ଏମିତି ପିକନିକ୍। ଆଉ ଏଇଟା ହେଉଛି, ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଆଉ ଏଇଠି ମୋ ସାଙ୍ଗ ଶୋଇଛି, ତା ନାଁ ହେଉଛି ରାକେଶ। ସେ ଆମ ସହିତ ତାର କିଛି ପର୍ସନାଲ୍ କାମ ଅଛି, ସେ କ'ଣ କି କବାଡ଼ି ଖେଳେ, ତ ତାର ସିଲେକ୍ସନ୍ ହେଇଯାଇଛି, ତ ସେ ଯିବ ତାର ମ୍ୟାଚ୍ ଖେଳିବା ପାଇଁ, ତ ସେ ଆମ ସହିତ ଯାଇପାରୁନି। ଆଉ ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। So let's get started.
A few moments later.
ଆମେମାନେ ଆସିକି ଏବେ ପହଞ୍ଚି ଗଲୁଣି ବାଇପାସ୍ରେ। ଦେଖିପାରୁଥିବେ ମୋ ସାଙ୍ଗ ଇଏ ହେଉଛି ସଚିନ, ଏବେ ଫଟୋ ନେଉଛି। ଆଉ ମାର୍କେଟରେ ଗାଡ଼ି ଘୋଡ଼ା ଦୁଇଟା ତିନିଟା ଖଣ୍ଡେ ଆସୁଛି, ଆଉ ବାକି କିଛି ନାହିଁ। ପୁରା ରାସ୍ତା ଦେଖନ୍ତୁ। ସିଏ ବି ଯେଉଁ ଦୁଇ ଜଣ ତିନି ଜଣ ଯାଉଛନ୍ତି, ସିଏ ବି ଆମରି ମାନେ ମେସ୍ ପିଲା। ପୁରା ଫାଙ୍କା, ଏ ଗୋଟେ ଗାଡ଼ି କେତେବେଳେ କେମିତି ଜଷ୍ଟ ଏମିତି ଗାଡ଼ି ଦେଖିବାକୁ ମିଳିବ। ଫଟୋ ନେଉଛି ଆମ ହିରୋ।
2,000 years later.
ତ ଆମେମାନେ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଆପଣ ଦେଖିପାରୁଥିବେ ଷ୍ଟେସନରେ ଅଛୁ ଏବେ, ଭଦ୍ରକ ଷ୍ଟେସନ। ଏବେ ଟାଇମ୍ ହେଇଛି 12ଟା 50। ତ ଆମକୁ ମିନିମମ୍ ଘଣ୍ଟେ ଘଣ୍ଟେ ପାଖାପାଖି କ'ଣ ଏମିତି ଲାଗିଲା ଚାଲିକି ଆସିବା ପାଇଁ। ତ ଗାଡ଼ି ଥିଲାନି ଆଉ ଏତେ ରାତିରେ ବି ଅଟୋ ବି ଆସିବା ପାଇଁ ମନା କଲେ, ତ ସେଇଥିପାଇଁ ବାଧ୍ୟ ହେଇକି ଚାଲି ଚାଲି ଆସିଲେ। ଆଉ ତ ଏବେ ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ।
One eternity later.
ଆମେ ଆସିଯାଇଛୁ, ପୁରୀରେ ପହଞ୍ଚିଗଲୁ ଆଉ ଏବେ ବାହାରୁଛନ୍ତି ଲୋକ। ଏଇଟା ହେଉଛି ପୁରୀ ଷ୍ଟେସନ। ଷ୍ଟେସନରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପୁରୀର ଷ୍ଟେସନ ଆଉ ଏଇଟା ହେଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍, ଯେଉଁଟାକି ଆସିକି ଆମକୁ ପହଞ୍ଚେଇଦେଲା 5ଟା 15ରେ। ତ ଏବେ କୁହୁଡ଼ି ଟିକେ ଅଛି, କୁହୁଡ଼ି ଟିକେ କ'ଣ, ବହୁତ କୁହୁଡ଼ି ଅଛି। ଆଉ ଆମର କିଛି ସାଙ୍ଗ ସେପଟରେ ଅଛନ୍ତି ଆଗରେ, ଆମେ ତାଙ୍କ ପାଖକୁ ଏବେ ଯାଉଛୁ। ମାନେ ଏବେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ହଁ, ଚାଲ ଚାଲ, ମୁଁ ଯାଉଛି। ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ ଆଉ ସୂର୍ଯ୍ୟ ଉଦୟ ହେଇସାରିଲେଣି। ଏବେ ଟାଇମ୍ ହେଇଛି 6ଟା 15। ଦେଖିପାରୁଥିବେ କେମିତିକା ସିନ୍ଟା ରହିଛି, ମୋତେ ବହୁତ ଭଲ ଲାଗୁଛି। ଆଉ ସକାଳ ଟାଇମ୍, ଲୋକ ବି ଏତେ ନାହାନ୍ତି, ବହୁତ କମ୍ ଅଛନ୍ତି। ତ ଆମେ କିଛି ଆସିଲୁ, ଆମେ ଆଠ ଜଣ ଯେଉଁ ଆସିଥିଲୁ, ଏଠି ଆମେ ଚାରି ଜଣ ରହିଗଲୁ, ତ ବାକି ଚାରି ଜଣ ଯାକ ଆସୁଛନ୍ତି ପଛରେ। ତ ମୁଁ ଆଜି ଟୋଟାଲ୍ ରାତି ସାରା ଟୋଟାଲ୍ ଶୋଇନି, ଅନିଦ୍ରା, ଆଖି ପୁରା ଲାଲ ପଡ଼ିଗଲାଣି, ଆଖି ପୋଡ଼ିଲାଣି ଭାରି ଜୋର, କୁହୁଡ଼ି ପଡ଼ିକି ମୁଣ୍ଡର ଚୁଟି ପୁରା ଓଦା। ଆଉ ତ ଦେଖିବା, ଯଦି ଚାନ୍ସ ମିଳେ ତ ଓଟରେ ବସିବା, କାହିଁକିନା ସମୁଦ୍ର କୂଳରେ ସି ବିଚ୍ରେ ଓଟ ଉପରେ ବସିକି ବୁଲିବାର ମଜାଟା ଅଲଗା ପ୍ରକାର ଥାଏ। ଯେଉଁମାନେ ପୁରୀ ଆସିଥିବେ ଜାଣିଥିବେ, ପୁରୀ ଲୋକମାନେ ଜାଣିଥିବେ, ମାନେ ଅବଭିୟସଲି ଜାଣିଥିବେ ପୁରୀ ଲୋକମାନେ। ତ ଏଠି ମୋ ସାଙ୍ଗମାନେ ଅଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିପାରୁଥିବେ ପୁରା ସି ବିଚ୍ଟା କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ନା? ଲାଗିଲାଣି ଲାଗିଲାଣି। କେମିତି ଲାଗୁଛି? କିଛି ଶୁଭୁନଥିବ ମୋ କଥା, ସମୁଦ୍ରର ଖାଲି ଘଁ ଘଁ ଗର୍ଜନ ବାସ୍, ଆଉ କିଛି ବି ଶୁଭୁନଥିବ। ଆରେ, ହେୟାର ଷ୍ଟାଇଲଟା ଖରାପ ହେଇଗଲା, ଛାଡ଼। ମାସ୍କଟା ଦେବା ପାଇଁ ପଡ଼ିବ, କାହିଁକିନା ବହୁତ ଲୋକ ଅଛନ୍ତି ଆଉ ବହୁତ ବହୁତ ଜାଗା ସବୁ କିଏ କୁଆଡ଼େ ସବୁ ଆସୁଛନ୍ତି, ତ ମାସ୍କଟା କମ୍ପଲସରି। ଦେଖିବା, ଏବେ ସମୁଦ୍ରକୁ ଭିତରକୁ ଯିବା, ଟିକେ ଓଦା ହେଇ ବୁଲିବାଲି ଟିକେ ମଜା କରି ଆସିବା ଆଉ କ'ଣ।
ମୋ ମାମା କି ବାବା ଯଦି ବ୍ଲଗ୍ ଦେଖୁଥିବେ ତ କେହି ମାନେ ପାଟି କରିବେନି ମୋ ଉପରେ।
ଏବେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସମୁଦ୍ର ଭିତରକୁ ଡଙ୍ଗା ନେଇକି ଯାଇଥିଲେ ମାଛ ଧରିବା ପାଇଁ। କଙ୍କଡ଼ା ମାଛ, ବଢ଼ିଆ ବଢ଼ିଆ ମାଛ ସବୁ ଧରିକି ଆଣିଛନ୍ତି। ସେ କଙ୍କଡ଼ାଟା ସେ ମାଛକୁ କେମିତି ଧରିଛି ଦେଖିଲେ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୁରୀର ସି ବିଚ୍ରେ ଅଛି। ଏଇଟା ହେଉଛି ପୁରୀ ସି ବିଚ୍। ଆଉ ଏବେ ଟାଇମ୍ ହେଇଛି କେତେ, 8:45। ଆଉ ସାଙ୍ଗମାନେ ସବୁ ଆସିଛୁ ବୁଲିବା ପାଇଁ। ଏଠି ସମୁଦ୍ର ବାଲିରେ ବସି କଫି ପିଇବାର ମଜାଟା ପୁରା ଅଲଗା। ଆଉ ଏଠି ଦୋକାନ ସବୁ ପଡ଼ିଛି, ମୁଁ ଦୋକାନର ସବୁ ଦେଖାଉଛି। ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଛି ଏପଟରେ। ଏଇଟା ଅଛି କ'ଣ, ଦିଗବାରିଣୀ କ୍ଷୁଦ୍ର ବ୍ୟବସାୟ ସଂଘ ପୁରୀ। ଆପଣ ଏଇଟା ଦେଖନ୍ତୁ। କେତେ ଭାଇ ରୋଲ୍? ରୋଲ୍ ଫୋଲ୍ ରଖୁଛି ନା?
ରୋଲ୍।
ହଁ, କେତେ କ'ଣ?
ଡବଲ ଅଣ୍ଡା ଚିକେନ୍ 50।
ସେ ଗୋଟେ ଦେଇଦିଅ।
ଗୋଟେ।